ଆଜ୍ଞା, କୋରାପୁଟରୁ ଭୁବନେଶ୍ୱର ଗସ୍ତ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ସୂଚନା ଦେବେ ଏ ବିଷୟରେ?
କିଛି ଲୋକ, କିଛି ନେତା କଂଗ୍ରେସ ସଂଗଠନକୁ ନଷ୍ଟ କରିବା ପାଇଁ ଯେଉଁ କଥା, ବଡ଼ ବଡ଼ ନେତା ସେମାନେ ଚାହିଁଲେ ପିସିସି ସଭାପତି ସାଙ୍ଗେ ଆଲୋଚନା କରି ସମାଧାନ କରିପାରିଥାନ୍ତେ, କିନ୍ତୁ ସେମାନେ ଗୋଟେ କିଛି ଲୋକକୁ ଆଣିକି ଭୁବନେଶ୍ୱର ଆସି ପିସିସି ଅଫିସରେ ଆସି ପିସିସି ସଭାପତିକୁ କଂଗ୍ରେସ ବିରୁଦ୍ଧରେ କହିଲେ, କଂଗ୍ରେସ ସାଙ୍ଗରେ ଚ୍ୟାଲେଞ୍ଜ କଲେ, କହିଲେ ଆମେ ଚାହିଁଲେ କଂଗ୍ରେସକୁ ଶୂନ କରିଦେବୁ, ଆମେ ଏକା କଂଗ୍ରେସ, କଂଗ୍ରେସ ଚାହିଁଲେ କୋରାପୁଟ କଂଗ୍ରେସ ରହିବ ନାହିଁ। ଏହି ପ୍ରକାର ପିସିସି ସଭାପତି ଧମକ ଦେଲେ। ଯେଉଁମାନେ କି ସମୟ ଥିଲା ସେମାନେ ପିସିସି ସଭାପତି ଦୌଡ଼ୁଥିଲେ, ଆଜି ସେମାନେ ପିସିସି ଜିଲ୍ଲା ସଭାପତି ପାଇଁ ସେମାନେ ଲୋକ ଧରି ଆସୁଛନ୍ତି ପିସିସି ସଭାପତି ପାଇଁ। ଏଇଟା ଗୋଟେ ଦୁଃଖର କଥା। ଯେହେତୁ କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ମଜବୁତ କଂଗ୍ରେସ ସଂଗଠନ, ସେମାନେ ସେ ସଂଗଠନକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଆମେ ଆଜି କୋରାପୁଟ ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀର ଆମେ ପୂର୍ବତନ ବିଧାୟକ, ପୂର୍ବତନ ପିସି ସେକ୍ରେଟାରୀ, କିଛି ସରପଞ୍ଚ, କିଛି ସମିତି ମେମ୍ବର, ପୂର୍ବତନ ବ୍ଲକ ସଭାପତି, ପୂର୍ବତନ ନିର୍ବାଚିତ ପ୍ରତିନିଧି, ସେବାଦଳ ଚିଫ୍ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସଂଗଠକ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଏମିତି ବହୁତ କଂଗ୍ରେସ କର୍ମୀ, ପୂର୍ବତନ ସରପଞ୍ଚ ସବୁ ଆସିଥିଲେ। ଆସି ଆମେ ପିସିସି ସଭାପତି କହିଲୁ ଯେ ଆପଣ, ଆମେ ଚାହୁଁଛୁ କୋରାପୁଟ ଜିଲ୍ଲା କଂଗ୍ରେସ ସଂଗଠନ ରହୁ, କୋରାପୁଟ ଜିଲ୍ଲାରେ କୌଣସି କଂଗ୍ରେସ ସଂଗଠନ ଅସୁବିଧା ନାହିଁ। ଯେଉଁମାନେ ପୋଜିସନ୍ ଅଛନ୍ତି ସେମାନେ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଜିତୁନି। ଆଜି କୋରାପୁଟ ଜିଲ୍ଲାରେ କୌଣସି କେସିସି ବ୍ୟାଙ୍କରେ ମେମ୍ବର ନାହିଁ, 24ଟା ଲ୍ୟାମ୍ପରେ ଗୋଟେ ପ୍ରେସିଡେଣ୍ଟ ନାହିଁ, ଆଜି 3ଟା ଆର୍ଏମ୍ସିରେ ଗୋଟେ ପ୍ରେସିଡେଣ୍ଟ ନାହିଁ। ଆଜି ଆମର 14ଟା ବ୍ଲକ ସଭାପତିର ବ୍ଲକ ଚେୟାରମ୍ୟାନ୍ ଗୋଟିଏ ମାତ୍ର ବ୍ଲକ ଚେୟାରମ୍ୟାନ୍ କୋରାପୁଟ, ବାକି କୌଣସି ଚେୟାରମ୍ୟାନ୍ ନାହିଁ। ଏହି ପ୍ରକାର ବହୁତ ଯେଉଁମାନେ ସଂଗଠନ କରୁନାହାନ୍ତି ବା କୌଣସି ପଦପଦ ଜିତାଉନାହାନ୍ତି, ସେମାନେ ବହୁତ ବଡ଼ ବଡ଼ କଥା ଆସି ଏଠି ଆସି କହୁଛନ୍ତି। ଏମାନେ ଅଞ୍ଚଳ ପାଇଁ କ'ଣ କରୁଛନ୍ତି? ଆଜି ଆମେ ପିସିସି ସଭାପତି ସେଥିପାଇଁ କହିବାକୁ ଆସିଲୁ 5ଟା ନିର୍ବାଚନ ମଣ୍ଡଳୀ ଯେ ଆମେ କଂଗ୍ରେସ ସହିତ ଅଛୁ, ଆମେ କଂଗ୍ରେସ ପାଇଁ କାମ କରିବୁ। ଆପଣ ଯାହା ନିଷ୍ପତ୍ତି ନେବେ, ଆପଣ ଯାହାକୁ ସଂଗଠନ ରଖିବେ, ଆମେ କାମ କରିବୁ। ଆପଣ ଆମ ଅଞ୍ଚଳର କଥା ଚିନ୍ତା କରନ୍ତୁ, ଯେଉଁଟା କଂଗ୍ରେସର ନୀତି ଅଛି, ନିୟମ ଅଛି, ନିର୍ଦ୍ଧାରଣ ଅଛି, ସେଇ ଅନୁସାରେ କାମ କରନ୍ତୁ ଏବଂ ଯାହାର ମାଧ୍ୟମରେ କଂଗ୍ରେସ ସଂଗଠନ ମଜବୁତ ହେବ ଆପଣ ତାକୁ ରଖନ୍ତୁ।
ସେ ଦଳରେ ଯେଉଁ ଅସ୍ଥିରତା କରିବା ପାଇଁ ଗୋଟେ ଚାଲିଥିଲା, କର୍ମୀମାନେ ତାର ପ୍ରତିବାଦ କଲା ଭଳିଆ ହେଲା। ସେମାନେ ସମସ୍ତେ ଭୁବନେଶ୍ୱର ଗଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ସାମ୍ନାକୁ ଆସିଲେ। ସେମାନେ ଜଣେଇଲେ ଯେ ଯେଉଁଠି ସ୍ନେହ ଶ୍ରଦ୍ଧା ନଥିବ, ଯେଉଁଠି ପ୍ରେମ ଭାବ ନଥିବ, ଯେଉଁଠି କଥା ହେବାରେ ଶାଳୀନତା ନଥିବ, କର୍ମୀ ଆଉ ନେତା ଭିତରେ ଯଦି ସୁସମ୍ପର୍କରେ ଗୋଟେ ଅବିଚାର ଯଦି ରହୁଥିବ, ତାହେଲେ କାହାକୁ ନେଇକରି ନିର୍ବାଚନ ଲଢ଼ିବା, କାହାକୁ କହିବା? ଆଜି ଯଦି ଆମେ ଭାବିବା ନାହିଁ, ଯଦି ଜିତିଲେ ମିଳିତ ଭାବରେ ଜିତିଲେ, ହାରିଲେ ମିଳିତ ଭାବରେ ହାରିଲେ, ତାପରେ ସମୀକ୍ଷା କରିକିରି ଆଗକୁ କେମିତି ବଢ଼ିବା ସେଇଟା ଚିନ୍ତା କରିବା ନାହିଁ। ଆଉ ନେତା ନେତା ଭିତରେ ଏଇଟା କ'ଣ ଲଢ଼େଇ? ଏଇଠି କର୍ମୀ ଉପେକ୍ଷିତ ହେଉଛନ୍ତି। କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ହରିଜନ ଲୋକମାନଙ୍କର କଂଗ୍ରେସ ପ୍ରତି ଯେଉଁ ପ୍ରକାର ପ୍ରୀତି ଅଛି, ଯେଉଁ ପ୍ରକାର ପ୍ରେମ ଅଛି, ସେ ଭାବନାକୁ ଗୋଟେ କୁଠାରଘାତ କରାହେଉଛି। କାହିଁକି? କଂଗ୍ରେସକୁ ଭଲ ପାଉଛନ୍ତି ଗ୍ରାମାଞ୍ଚଳର ଲୋକ, ଭଲ ପାଉଛନ୍ତି। ଏ ସହରାଞ୍ଚଳରେ କିଛି କ୍ଷେତ୍ରରେ ଏପଟ ସେପଟ ହେଇକରି କଥା ଗୁଡ଼ାଏ ଆସୁଛି, କିନ୍ତୁ ଭଲ ପାଇବା ଲୋକ ପ୍ରକୃତ ମଞ୍ଜି ହେଉଛନ୍ତି ଗ୍ରାମାଞ୍ଚଳର ଲୋକ, ଏ ଆଦିବାସୀ ହରିଜନ ଲୋକ। ଅସ୍ଥିର ଯେତେବେଳେ ହେଲା, ଆଜି କ'ଣ ଦରକାର ଥିଲା? ପ୍ରଦେଶ କଂଗ୍ରେସ କମିଟି, ଅଖିଳ ଭାରତ କଂଗ୍ରେସ କମିଟି ସେମାନେ ନିଷ୍ପତ୍ତି ନେଉଛନ୍ତି କାହାକୁ କ'ଣ ପଦପଦବୀରେ କରାଯିବ। ଆଜି ଶରତ ପଟ୍ଟନାୟକଙ୍କୁ ସଭାପତି କରାଗଲା। ତାଙ୍କଠୁ ବହୁତ ସିନିୟର ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ତାକୁ ସମ୍ମାନ ଦେଲେ, ଶରତ ପଟ୍ଟନାୟକଙ୍କୁ ସହଯୋଗ କଲେ, ଆସିକି ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। କାଲି ସକାଳକୁ ଜିଲ୍ଲାମାନଙ୍କରେ ମଧ୍ୟ ପରିବର୍ତ୍ତନ ହେବ କିମ୍ବା ପରିବର୍ତ୍ତନ ହେବ ନାହିଁ, କେହି ତ କିଛି ଉଠେଇ ନାହାନ୍ତି। ଖାଲି ଗୋଟେ ମାନସିକତାରେ ଭାବନା ରଖୁଛନ୍ତି ଯେ ଏମିତି ହେବ, ସେମିତି ହେବ, ଏଇଟା ହେବ, ସେଇଟା ହେବ। ଯଦି ହେବ ତାକୁ ବି ଗ୍ରହଣ କରିବାକୁ ପଡ଼ିବ, ସମୟ ସହିତ ଆମେ ତାଳ ଦେଇକି ଚାଲିବାକୁ ପଡ଼ିବ।
ଆମେ କେଉଁଟାକୁ ନେଇକରି ଯିବା? କାଲି ଆମର ଥିଲା ନା ଆଜି ଯେଉଁଟା ଅଛି କାଲିକି ଆମର ରହିବ? ଏଇଟା ତ ଅବସମ୍ଭାବୀ। ତାକୁ ନେଇକରି ଚାଲିବାକୁ ପଡ଼ିବ, ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ। ଆଜି କାହିଁକି ଅବିଚାର? ଆଜି ଯେଉଁମାନେ ଆସିଲେ, କର୍ମୀମାନେ ସମସ୍ତେ ଆସିଲେ, ପ୍ରଦେଶ କଂଗ୍ରେସ ସଭାପତିଙ୍କୁ କହିଲେ କଂଗ୍ରେସ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ଏ ନେତୃତ୍ୱରେ ଯେଉଁ ଚାଲିଛି, କାହିଁକି MP MLA ଭିତରେ ଏ ପ୍ରକାର ଦ୍ୱନ୍ଦ୍ୱ ଆସୁଛି? ତାର କାରଣ କ'ଣ? ଆମେ ତ ଜିଲ୍ଲାରେ ଦେଖୁନୁ MP କେଉଁଠି ଗୋଟେ ତାଙ୍କ ପାଟିରୁ ବାହାର କଲେ ଯେ MLA ଏମିତି କରୁଛନ୍ତି, ସେ ସେମିତି କରୁଛନ୍ତି, କି ଜିଲ୍ଲା ସଭାପତି ଏମିତି କରୁଛନ୍ତି, କିଛି ନାହିଁ। ଗୋଟିଏ ପଦବୀ କେଉଁ ଜାଗାରେ କହନ୍ତି। କିନ୍ତୁ ଜୟପୁର MLA ଆମର ବାହିନୀପତି ବାବୁ ପାଟିରୁ ଯାହା ବାହାରିଲା କହୁଛନ୍ତି। ଏଇଟା କାହିଁକି କରୁଛନ୍ତି? କାହା ସ୍ୱାର୍ଥରେ କହୁଛନ୍ତି? କଂଗ୍ରେସ ସ୍ୱାର୍ଥରେ କହୁଛନ୍ତି ନା ନିଜ ସ୍ୱାର୍ଥରେ କହୁଛନ୍ତି ନା ଦଳରେ ଯେଉଁ